ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିଆଁ ଲାଗି ୬ ଜଣ ଦାଦନ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟ ଗୁଣ୍ଟୁର ଜିଲ୍ଲା ଅନ୍ତର୍ଗତ ଲାଙ୍କାଭାଣିଦିଗା ଗ୍ରାମରେ ଏହି ଦୁର୍ଘଟଣା ଘଟିଛି। ମୃତ ୬ ଜଣ ଦାଦନଙ୍କ ମଧ୍ୟରୁ ୫ ଜଣ ରାୟଗଡ଼ା ଜିଲ୍ଲାର ଓ ଜଣେ ଗଜପତି ଜିଲ୍ଲାର ବୋଲି ଜଣାପଡ଼ିଛି। ମୃତକମାନେ ଗୁଣପୁର ସହର ଓ ବ୍ଲକର ୫ ଜଣ ହୋଇଥିବା ବେଳେ ଗଜପତି ଜିଲ୍ଲା ସନତିଲି ଗ୍ରାମରୁ ଜଣେ ରହିଛନ୍ତି। ଘଟଣାରୁ ପ୍ରକାଶ ଯେ ଏହି ୬ ଜଣ ଦାଦନ ଗତ ୨ ମାସ ପୂର୍ବେ ଚିଙ୍ଗୁଡ଼ି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଯାଇଥିଲେ। ସବୁଦିନ ଭଳି ଗତକାଲି ରାତ୍ରିରେ ଖାଇବା ପରେ ଶ୍ରମିକ କ୍ୟାମ୍ପରେ ଶୋଇଥିଲେ। ତେବେ ବିଳମ୍ବିତ ରାତ୍ରିରେ ତଥା ଆଜି ଭୋରରୁ କ୍ୟାମ୍ପରେ ସର୍ଟ ସର୍କିଟ ଘଟିଥିଲା। ସର୍ଟ ସର୍କିଟ ଯୋଗୁଁ ଏହି ୬ ଜଣ ଶ୍ରମିକ ପ୍ରଥମେ ବିଦ୍ୟୁତ ଆଘାତ ଖାଇଥିଲେ। ବିଦ୍ୟୁତ ଆଘାତରେ ଆହତ ହୋଇ ତଳେ ପଡ଼ିଯିବା ପରେ ଛଟପଟ ହୋଇଥିଲେ। ତେବେ ବିଦ୍ୟୁତ ସର୍ଟ ସର୍କିଟ ଏତେ ଭୟଙ୍କର ଥିଲା ଯେ ଶ୍ରମିକ କ୍ୟାମ୍ପରେ ନିଆଁ ଲାଗିଯାଇଥିଲା। ଫଳରେ ବିଦ୍ୟୁତ ଆଘାତ ଖାଇ ଛଟପଟ ହେଉଥିବା ଏହି ୬ ଜଣ ଦାଦନ ଶ୍ରମିକ ନିଆଁରେ ପୋଡ଼ି ଯାଇଥିଲେ। ଏହାପରେ ପୋଲିସ ପହଞ୍ଚି ସମସ୍ତ ଶବକୁ ଉଦ୍ଧାର କରି ମେଡିକାଲକୁ ନେଇ ସେଠାରେ ଶବ ବ୍ୟବଚ୍ଛେଦ କରିଛନ୍ତି। ପରିବାରବର୍ଗ ପହଞ୍ଚିବା ପରେ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ମୃତକଙ୍କ ମଧ୍ୟରେ ୩ ଜଣ ନାବାଳିକ ଥିବା ଜଣାପଡ଼ିଛି, ଯାହାକି ପରିବାରବର୍ଗକୁ ଗଭୀର ଦୁଃଖ ପହଞ୍ଚାଇଛି। ଅପରପକ୍ଷରେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ମୃତକଙ୍କ ପରିବାରକୁ ୨ ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଘୋଷଣା କରାଯାଇଛି।
ଏଇ ଆନ୍ଧ୍ରପ୍ରଦେଶରେ ଏବଂ ଗୁଣ୍ଟୁର ଜିଲ୍ଲା ଲଙ୍କାବଣି ଡିବାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ମାନେ ଚିଙ୍ଗୁଡ଼ି ପୋଖରୀରେ ପିଲା କାମ କରୁଥିଲେ ବୋଲି ଯାହା ସୂଚନା ମିଳିଥିଲା। ୬ଟି ପିଲା, ତା ଭିତରୁ ୫ ଜଣ ରାୟଗଡ଼ାର ବୋଲି ଆମେ ଏଯାଏଁ ଜାଣିଛୁ, ଆଉ ଗୋଟେ ପିଲା ଗଜପତିର ବୋଲି। ତ ସେଠି କାଲି ରାତିରେ ବୋଧ ହୁଏ, ଯେଉଁ ଆମ ସୂଚନା ମିଳିଛି, କାଲି ରାତିରେ ଆକ୍ସିଡେଣ୍ଟ ଗୋଟେ ହେଇଛି, ସମଥିଙ୍ଗ ଲାଇକ୍ ମାନେ ଇଲେକ୍ଟ୍ରିକ୍ୟୁସନ୍ ହେଇଛି, ହେଇକି ନିଆଁ ଲାଗିଯାଇଛି। ତ ପୋଲିସ ସସ୍ପେକ୍ଟ କରିବା କଥା ସେଠି କିଛି କେମିକାଲ ଥିଲା, ସେଥିପାଇଁ ବହୁତ ଜୋରରେ ନିଆଁ ଲାଗିଛି। ତ ପିଲାକୁ ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି। ବର୍ତ୍ତମାନ ଅଲରେଡ଼ି ତାଙ୍କର ଫ୍ୟାମିଲି ବାଲା ଡେଡ୍ ବଡି ଆଣିବା ପାଇଁ ଯାଇଛନ୍ତି। ଆମର ପ୍ରଶାସନ ତରଫରୁ ଆମେ ତାଙ୍କ ଡିଟେଲ୍ସ ସବୁ ମାନେ ଆଣୁଛୁ। ସବୁ ଡିଟେଲ୍ ଆଣି ସାରିଲା ପରେ ଆମେ ଆମର ଯାହା କୋର୍ସ ଅଫ୍ ଆକ୍ସନ୍ ଥିବ, ତାଙ୍କ ଫ୍ୟାମିଲି ବାଲା ଆସିଲେ ତାଙ୍କ ସହିତ ରିକନସାଇଲ୍ କରିକି ଆମେ ନୋଟିସ୍ ଦେଇଦେବୁ।